Welcome to Protech Electronics. Friends, ଦେଖିପାରୁଥିବେ ମୋ ହାତରେ ଗୋଟେ ଟର୍ଚ୍ଚ ଅଛି। କଣ୍ଡିସନ୍ ହେଲା ଟର୍ଚ୍ଚ କଷ୍ଟମରଙ୍କ ହାତରୁ ପଡ଼ିକି ସବୁ ୱେୟାର ଛିଡ଼ି ଯାଇଛି ଆଉ ବ୍ୟାକ୍ ସାଇଡ଼୍ ଓପନ୍ ହେଇଯାଇଛି। ତ ତାକୁ ମୁଁ ଫୁଲ୍ ରିପେୟାର କରିବି। ଦେଖିପାରୁଥିବେ, ଟର୍ଚ୍ଚ ମୋ ହାତରେ ଗୋଟେ ଅଛି। ତ ଏ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓକୁ କଣ୍ଟିନ୍ୟୁ କର। କେମିତି ରିପେୟାର କରୁଛି ଦେଖାଉଛି, କ'ଣ ୱାରିଂ କଟ୍ ହେଇଛି ଆଉ କ'ଣ ପ୍ରୋବ୍ଲେମ୍ ହେଇଛି। ତ ଟର୍ଚ୍ଚକୁ ଫାଇନାଲି ଓକେ କରିକି ଯିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କର ଆଉ ଦେଖ କେମିତି ଟର୍ଚ୍ଚକୁ ରିପେୟାରିଂ କରାହେଉଛି। ତ ଭିଡ଼ିଓକୁ କରୁଛି ଫାଷ୍ଟ ଫରୱାର୍ଡ଼। ଚ୍ୟାନେଲରେ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିବେ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ତୁମକୁ ମିଳିଯିବ। ତ ଏବେ ଭିଡ଼ିଓକୁ କଣ୍ଟିନ୍ୟୁ କର ଆଉ ଟର୍ଚ୍ଚକୁ ମୁଁ ଓପନ୍ କରୁଛି। ଭାଇ, ଚ୍ୟାନେଲରେ କୌଣସି ଫେକ୍ ଭିଡ଼ିଓ ଅପଲୋଡ଼ ହେଉନି। ତ ଭିଡ଼ିଓକୁ କଣ୍ଟିନ୍ୟୁ କର ଆଉ ଦେଖ କି ଯାହା ବି ହେଉଛି ଲାଇଭ୍ ରିପେୟାର ହେଉଛି। କଷ୍ଟମର ଆମ ପାଖକୁ ଦେଇକି ଆସୁଛନ୍ତି ରିପେୟାରିଂ କରିବା ପାଇଁ, ଆମେ ସିଧା ସିଧା ଓପନ୍ କରୁଛୁ ଆଉ ଲାଇଭ୍ ରିପେୟାରିଂ କରିକି ତୁମକୁ ଦେଖାଉଛୁ। ନା କି କୌଣସି ଫେକ୍ ଭିଡ଼ିଓ ଅପଲୋଡ଼ ହେଉଛି, ନା କି ଯୋଗାଡ଼ବାଜି ଲାଗୁଛି। ଅରିଜିନାଲ୍ ଭିଡ଼ିଓ ଆଉ ରିଅଲ୍ ଭିଡ଼ିଓ ଅପଲୋଡ଼ ହେଉଛି ଚ୍ୟାନେଲରେ। ତ ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିବେ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବେ। ବ୍ୟାଟେରୀ ୱାୟାର ବି କଟ୍ ହୋଇଯାଇଛି। ଇଏ ହେଲା ଟର୍ଚ୍ଚର ଇଣ୍ଟରନାଲ୍ ସାଇଡ଼୍। ଇଏ ହେଲା ଆମ ଚାର୍ଜିଂ ସେକ୍ସନ୍ ଆମର ଯେଉଁ ରହୁଛି, ଏସିରୁ ଡିସି ସେକ୍ସନ୍ ହେଇକି ଚାର୍ଜିଂ ହେଉଛି। ତ ମୁଁ ଫାଷ୍ଟ ତାକୁ ଓପନ୍ କରିଦେଉଛି। ଆରାମସେ ଘରେ ରିପେୟାର କରିପାରିବ ୟାକୁ। ତ ଦେଖ କେମିତି ୱାରିଂ ଅଛି, କ'ଣ ସିଷ୍ଟମ୍ ହେଇଛି, ତ ତାକୁ ସବୁ ମୁଁ ଦେଖାଉଛି। ଭିଡ଼ିଓକୁ କଣ୍ଟିନ୍ୟୁ କର। ଏବେ ସକେଟ୍ ମୋର ଓପନ୍ ହେଇଯାଇଛି। ଦେଖିପାରୁଥିବେ, ଟର୍ଚ୍ଚକୁ ମୁଁ ଟୋଟାଲି ଓପନ୍ କରିଦେଇଛି। ଏ ହେଲା ଚାର୍ଜିଂ ସେକ୍ସନ୍। ଏ ହେଲା ଆମର ହେଡ଼ଲାଇଟ୍ ଯେଉଁ ରହୁଛି, ଏ ସୁଇଚ୍ ଲାଗିଛି ଆମର, ଲୋ ହାଇ ବିମ୍ର ସୁଇଚ୍ ଅଛି ଆମର। ଏ ଅନ୍ନେସେସରି ପାର୍ଟ, ବାସ୍ ୱେଟ୍କୁ ବାଲାନ୍ସ ରଖିବା ପାଇଁ। ସୁଇଚ୍କୁ ଓପନ୍ ହେଇଯାଇଛି। ସୁଇଚ୍କୁ ମୁଁ ଫାଷ୍ଟ ଫିଟ୍ କରିଦେଉଛି। ସୁଇଚ୍ ଫିଟ୍ ବସିଯାଇଛି। ଫାଷ୍ଟ ଏ କଣ୍ଡିସନରେ କ'ଣ କରିବ, ସେଇଟା ମୁଁ ତୁମକୁ କହୁଛି। ଫାଷ୍ଟ ଏ କଣ୍ଡିସନରେ ଦେଖିବ ବ୍ୟାଟେରୀର ଆମର ଭୋଲ୍ଟେଜ୍ ଅଛି ନା ନାହିଁ, ବ୍ୟାଟେରୀ ଓକେ ଅଛି ନା ନାହିଁ। ଦେନ୍ ମୁଁ ଆଗକୁ କାମ କରିବି, ଯାହା ବି ଟର୍ଚ୍ଚ ରିପେୟାରିଂ କରିବି। ତ ଫାଷ୍ଟ ମୁଁ ମଲ୍ଟିମିଟରକୁ ସେଟ୍ କରୁଛି DC 20 ରେଞ୍ଜରେ। ଫାଷ୍ଟ ମୁଁ ବ୍ୟାଟେରୀକୁ ଟେଷ୍ଟ କରୁଛି କି ବ୍ୟାଟେରୀରେ ମୋର ଭୋଲ୍ଟେଜ୍ ଅଛି ନା ନାହିଁ। ଯଦି ବ୍ୟାଟେରୀ ୱିକ୍ ହେଇଯାଇଥିବ, ତେବେ ବି ଲାଇଟ୍ ରିପେୟାର କରିବା ପରେ ବି ଗ୍ଲୋ କରିବନି। ତ ମୁଁ ଫାଷ୍ଟ ବ୍ୟାଟେରୀର ଭୋଲ୍ଟେଜ୍ ଚେକ୍ କରୁଛି। ଦେଖିପାରୁଥିବେ, ବ୍ୟାଟେରୀର ଭୋଲ୍ଟେଜ୍ 4.24 voltage, 25 voltage ଅଛି। ତ ବ୍ୟାଟେରୀ ଆମର ଓକେ କଣ୍ଡିସନ୍ ଅଛି। ଏବେ ମୁଁ ଟର୍ଚ୍ଚକୁ ରିପେୟାର କରିବି। ଆଗକୁ କେମିତି କ'ଣ ରିପେୟାର ହେଉଛି ଆଉ ପ୍ରୋସେସିଂ କ'ଣ ରହୁଛି, ସବୁ ଟିକେ ଠିକ୍ଠାକ୍ ଦେଖାଉଛି ତୁମକୁ। କଣ୍ଟିନ୍ୟୁ କର। ବ୍ୟାଟେରୀ ଓକେ ଅଛି ଆମର। ଏବେ ମୁଁ ରିପେୟାର କରିବା ପାଇଁ ଯାଉଛି। ତ ଦେଖ, ମୋ ପାଖରେ ଟର୍ଚ୍ଚର କ'ଣ ରହିଛି, ଆମର ଯେଉଁ କଣ୍ଟ୍ରୋଲ ସେକ୍ସନ୍ ଅଛି, ଯେଉଁଟା ଆମର ଚାର୍ଜିଂ ସେକ୍ସନ୍, ତ ସେଇଟା ଆମର ବ୍ୟାଟେରୀର ୱେୟାର ବି ଆଟାଚ୍ ହେବ। ତ ଇଏ ହେଲା ଆମ ଚାର୍ଜିଂ ସେକ୍ସନ୍। ଫୋକସ୍ ଟିକେ କରୁଛି ମୁଁ ଦେଖେଇକି। ତ ହେଲା ଚାର୍ଜିଂ ସେକ୍ସନ୍। ଏଠି ଆମର ଗୋଟେ କ'ଣ କଲ ଗ୍ଲାସ୍ ଫ୍ୟୁଜ୍ ଲାଗିଛି। ତ ଗ୍ଲାସ୍ ଫ୍ୟୁଜ୍ ପ୍ରୋଟେକ୍ସନ୍ ପାଇଁ ଆମର ୟୁଜ୍ ହେଇଛି। ତ ସେ ଫ୍ୟୁଜ୍ ଆମର ଓକେ ଅଛି କି ନା ନାହିଁ, ସେଇଟା ବି ଆମେ ଫାଷ୍ଟ ଦେଖିନେବା। ବ୍ୟାଟେରୀ ଓକେ ଅଛି। ଯଦି ଫ୍ୟୁଜ୍ ବି ଡିସକନେକ୍ଟ ହେଇଯାଇଥିବ, ଦେନ୍ ଗ୍ଲୋ କରିବନି, କାହିଁକିନା ୱେୟାର ସବୁ ଛିଡ଼ିଛି, ସର୍ଟ ସର୍କିଟ୍ ପାଇଁ ଫ୍ୟୁଜ୍ ବି ଡିସକନେକ୍ଟ ହେଇଯାଇଥାଇପାରେ। ତ ମୁଁ ଫାଷ୍ଟ ଫ୍ୟୁଜ୍କୁ ଦେଖୁଛି। ଫ୍ୟୁଜ୍ ଯଦି ଓକେ ଅଛି, ମୁଁ ବ୍ୟାଟେରୀ ଆସେମ୍ବଲ୍ କରିବି। ତେବେ ମୁଁ ଫ୍ୟୁଜ୍କୁ ଲଗାଉଛି, ଟେଷ୍ଟ କରୁଛି। ମଲ୍ଟିମିଟରକୁ ସେଟ୍ କରୁଛି ବଜର ରେଞ୍ଜରେ। ଏଠି ବଜର ବାଜିବା ଦରକାର, ବିପ୍ ସାଉଣ୍ଡ ଆସିବା ଦରକାର। ଦେଖ, କିଛି ବି ରିଡ଼ିଂ ଆସୁନି, ୱାନ୍ ରିଡ଼ିଂ ରହୁଛି ଆଉ ବଜର ବାଜୁନି। ତାମାନେ ଏଠି ଫ୍ୟୁଜ୍ ଡିସକନେକ୍ଟ ଅଛି। ତ ମୁଁ ଫ୍ୟୁଜ୍କୁ ଏବେ ସରୁ ୱେୟାରରେ ଜମ୍ପର କରିବି, ଯେମିତି ଫ୍ୟୁଜ୍ ପରିକା ୱାର୍କ କରିବ। କାହିଁକିନା ଏ ଗ୍ଲାସ୍ ଫ୍ୟୁଜ୍ ଆଭେଲେବୁଲ୍ ରହୁନି ଆମ ପାଖରେ କି ମାର୍କେଟରେ ବି, ଆମ ମାର୍କେଟରେ ଆଭେଲେବୁଲ୍ ରହୁନି। ତ ୟାକୁ ସରୁ ୱେୟାରରେ ଜମ୍ପର କରିପାରିବ। ମୁଁ ସରୁ ୱେୟାର ଆଣିକି ଜମ୍ପର କରିକି ତୁମକୁ ଦେଖାଉଛି କେମିତି। ଭିଡ଼ିଓକୁ କଣ୍ଟିନ୍ୟୁ କର। ଏବେ ଦେଖିପାରୁଥିବେ, ମୁଁ ପତଳା ୱେୟାର ପୁରା ନେଇଛି। ପତଳା ୱେୟାରକୁ ଏବେ ମୁଁ ଜମ୍ପର କରିକି ଦେଖେଇବି। ଯେଉଁ ଗ୍ଲାସ୍ ଫ୍ୟୁଜ୍ ରହୁଛି ଆମର, ସିମ୍ପଲ୍ ଗ୍ଲାସ୍ ଫ୍ୟୁଜ୍ର ଦୁଇଟା ଟର୍ମିନାଲ୍ ଅଛି। ତ ଗୋଟେ ଟର୍ମିନାଲରେ ସୋଲ୍ଡିଂ କରିକି ଆନାଦର ଟର୍ମିନାଲରେ ବି ସୋଲ୍ଡିଂ କରିଦେବେ। ଦେନ୍ ଏ ଜମ୍ପର କାମ କରିଯିବ ଆମର, ଫ୍ୟୁଜ୍ ପରିକା କାମ କରିବ। ଆଉ ପତଳା ୱେୟାର ନେଉଛି ମୁଁ, ତ ମୁଁ ଏଇଟା ତାକୁ ସୋଲ୍ଡିଂ କରିକି ଦେଖାଉଛି।
ପ୍ରପର୍ ସୋଲ୍ଡିଂ ହେଇଯାଇଛି। ମୁଁ ଦେଖାଉଛି ତୁମକୁ ମଲ୍ଟିମିଟରରେ ଟେଷ୍ଟ କରିକି ଫ୍ୟୁଜ୍କୁ। ଯେଉଁ ସୋଲ୍ଡିଂ କଲି, ଜମ୍ପର କଲି ଫ୍ୟୁଜ୍କୁ ବହୁତ ପତଳା ୱେୟାରରେ। ତ ମଲ୍ଟିମିଟରକୁ ବଜର ରେଞ୍ଜରେ ସେଟ୍ କରିଛି। ମଲ୍ଟିମିଟରରେ ଦେଖ, ଏବେ କିଛି ରିଡ଼ିଂ ଆସିକି ମାଇନସ୍ ହେଇଯିବ, ତାମାନେ ଓକେ କଣ୍ଡିସନ୍ ହେଇଯାଇଛି ଆମର ଫ୍ୟୁଜ୍। ଯେଉଁ ଜମ୍ପର କରିଦେଇଥିଲେ, ସେଇ ଜମ୍ପର କାମ କରୁଛି। ତ ଏବେ ଆମେ ୟାକୁ ସପ୍ଲାଇ ଦେବା କି କେଉଁଠି କ'ଣ ସପ୍ଲାଇ ଆମର ରହୁଛି। ତ ଫାଷ୍ଟ ଦେଖ, ଆମର ଯେଉଁ ରେଡ଼୍ ୱେୟାର ଅଛି, ସେ ବ୍ୟାଟେରୀର ପଜିଟିଭରେ ଲାଗିବ। ଆଉ ଆମର କାପାସିଟର ଦେଖ, ବ୍ୟାକ୍ ସାଇଡ଼୍ରେ ଗୋଟେ କାପାସିଟର ଥିବ, ସେ କାପାସିଟରର ପଜିଟିଭ୍ ଲାଇନ୍ ସେ ରେଡ଼୍ ୱେୟାର ସହିତ ଆଟାଚ୍ ହେଇକି ଅଛି। ତ ମୁଁ ଏବେ ସେ ଫ୍ୟୁଜ୍ ଦେଇକି ଆମର ରେଡ଼୍ ୱେୟାର ଆସିଛି। ଦେଖିପାରୁଥିବେ, କାପାସିଟର ଅଛି। କାପାସିଟର ଯେଉଁ ହ୍ୱାଇଟ୍ ପଟି ଅଛି, ସେ ଆମର ନେଗେଟିଭ୍। ଏବେ ଦେଖିପାରୁଥିବ, କାପାସିଟରର ନେଗେଟିଭ୍ ପଏଣ୍ଟ ଅଛି ଆଉ ପଜିଟିଭ୍ ପଏଣ୍ଟ ଅଛି। ତ କାପାସିଟର ପଜିଟିଭ୍ ପଏଣ୍ଟ ଫ୍ୟୁଜ୍ ଦେଇକି ଆମର ଆସିଛି ରେଡ଼୍ ୱେୟାରକୁ। ତ ରେଡ଼୍ ୱେୟାର ଆମର ହେଲା ବ୍ୟାଟେରୀର ପଜିଟିଭରେ ଆଟାଚ୍ ହେବ। ତ ମୁଁ ୟାକୁ ଏବେ ବ୍ୟାଟେରୀର ପଜିଟିଭରେ ସୋଲ୍ଡିଂ କରିଦେଉଛି। ଭାଇ, ଭିଡ଼ିଓକୁ କଣ୍ଟିନ୍ୟୁ କର, କୌଣସି ଫେକ୍ ଭିଡ଼ିଓ ଅପଲୋଡ଼ ହେଉନି ଚ୍ୟାନେଲରେ, ଆରାମସେ କାମ ଶିଖିଯିବ। ପଜିଟିଭ୍ ଲାଇନ୍ ରହିଗଲା ଆମର। ରହିଲା ଏବେ ବ୍ୟାଟେରୀର ନେଗେଟିଭ୍ ସପ୍ଲାଇ। ତ ନେଗେଟିଭ୍ ସପ୍ଲାଇ ସର୍କିଟ୍ର କେଉଁଠି ଦିଆଯିବ, ସେଇଟା ମୁଁ ତୁମକୁ ଦେଖାଉଛି। ଆମର ଯେତେ ସବୁ ଟର୍ଚ୍ଚ ରହୁଛି, ଯେଉଁ PCB ରହୁଛି, ତ ସବୁ ସର୍କିଟ୍ରେ ଦେଖିପାରୁଥିବେ, ସେଟା ନଜର ଆସୁଥିବ ବି ପଜିଟିଭ୍, ସେଇଟା ହେଲା ବ୍ୟାଟେରୀର ପଜିଟିଭ୍ ସପ୍ଲାଇ। ଯେଉଁଠି ବି ନେଗେଟିଭ୍, ତ ଫୋକସ୍ ଠିକ୍ସେ ହେଇପାରୁନି, ଏକ୍ସପୋଜର୍ ହାଇ ହେଇଯାଉଛି କ୍ୟାମେରା ପାଇଁ। ତ ଯେଉଁଠି ବି ନେଗେଟିଭ୍ ଥିବ, ସେଠି ଗୋଟେ ବି ନେଗେଟିଭ୍ ପଏଣ୍ଟ ଅଛି। ତ ସବୁ ଟର୍ଚ୍ଚରେ ନଜର କରିବେ, ବି ପଜିଟିଭ୍, ବି ନେଗେଟିଭ୍ କିମ୍ବା L1, L2, ଏସବୁ ଲାଇଟ୍ ପଏଣ୍ଟ। ତ ଏଇଟା ଆମର ବି ନେଗେଟିଭ୍ ଯେଉଁଠି ସପ୍ଲାଇ ଅଛି, ସେଇଟା ମୁଁ ବି ନେଗେଟିଭ୍କୁ କନେକ୍ଟ କରିଦେଉଛି। ସେ ବି ନେଗେଟିଭ୍ ଡାୟୋଡ଼ ସହିତ, ଡାୟୋଡ଼ର ନେଗେଟିଭ୍ ସହିତ କଣ୍ଟାକ୍ଟ ରହିଥିବ। ଯେଉଁଠି ବି ପଜିଟିଭ୍ ଥିବ, ସେଇଟା ମୁଁ ରେଡ଼୍ ୱାୟାର ବ୍ୟାଟେରୀର କନେକ୍ଟ କରିଦେଲି। ଏବେ ବି ନେଗେଟିଭ୍ରେ ବ୍ଲାକ୍ ୱାୟାର କନେକ୍ଟ କରୁଛି। କନେକ୍ଟ କରିକି ତୁମକୁ ଟର୍ଚ୍ଚ ଅନ୍ କରିକି ଦେଖାଉଛି, ଟର୍ଚ୍ଚ ଗ୍ଲୋ କରୁଛି ନା ନାହିଁ। ବି ନେଗେଟିଭ୍ ରହୁଛି ଆମର ବ୍ୟାଟେରୀର ମାଇନସ୍ ପଏଣ୍ଟ। ଭିଡ଼ିଓକୁ କଣ୍ଟିନ୍ୟୁ କର। ଦେଖ, ଲାଇଟ୍ ଏବେ ଗ୍ଲୋ କରିଲା। ମୁଁ ଠିକ୍ ସେ ପ୍ରପର୍ ସୋଲ୍ଡିଂ କରିଦେଉଛି ଆଉ ଦେଖାଉଛି। ଲାଇଟ୍ ଏବେ ପ୍ରପର୍ ୱାର୍କ କରୁଛି। ଦେଖ, ଲାଇଟ୍ ଏବେ ଯେଉଁ ଆମର ସାଇଡ଼୍ ରହୁଛି, ସାଇଡ଼୍ ଲାଇଟ୍, ଫ୍ଲାସ୍ ଲାଇଟ୍, ସେ ଗ୍ଲୋ କରୁଛି। ଏ ପଏଣ୍ଟର ଆମର ରହିଲା ହେଡ଼ ଲାଇଟ୍ ଯେଉଁ ରହୁଛି, ଲୋ ବିମ୍, ହାଇ ବିମ୍। ଇଏ ଦେଖ, ଲାଇଟ୍ ଗ୍ଲୋ କରୁଛି, ବ୍ୟାକ୍ ସାଇଡ଼୍ ବି ଗ୍ଲୋ କରୁଛି ଲାଇଟ୍। ଏବେ ଟର୍ଚ୍ଚ 100% ଓକେ ହେଇଯାଇଛି। ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିବେ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଦେଖ ଭାଇ, ଭିଡ଼ିଓ ଜେନ୍ୟୁନ୍ ଭିଡ଼ିଓ, ର ଭିଡ଼ିଓ ତୁମ ସାମ୍ନାରେ ହିଁ ରିପେୟାରିଂ ହେଉଛି, ନା କେଉଁ ଯୋଗାଡ଼ବାଜି ଲଗେଇକି ଫେକ୍ ଭିଡ଼ିଓ ଅପଲୋଡ଼ ହେଉଛି। ଏବେ ମୁଁ ଟର୍ଚ୍ଚକୁ ଟୋଟାଲ୍ ସିଲ୍ କରିଦେଉଛି ଆଉ ତୁମକୁ ଦେଖାଉଛି ଫିଟ୍ କରିକି। ମୁଁ ଫାଷ୍ଟ ଥର ଚାର୍ଜିଂ ସେକ୍ସନ୍ ଦେଖିଦେବି, ଚାର୍ଜିଂ ମୋର କାମ କରୁଛି ନା ନାହିଁ। ଦେନ୍ ମୁଁ ଟର୍ଚ୍ଚକୁ ଫିଟ୍ କରିଦେବି। ଇଏ ଦେଖିପାରୁଥିବେ, ମୋ ପାଖରେ ଯେଉଁ ଚାର୍ଜିଂ ଏସି କର୍ଡ଼ ଅଛି, ତ ମୁଁ ତାକୁ ସକେଟ୍ରେ କନେକ୍ଟ କରୁଛି, ଯେଉଁଟା ଆମର ଫିମେଲ୍ ସକେଟ୍ ଅଛି। ତ ସେଇଟା ମୁଁ କନେକ୍ଟ କରୁଛି ଆଉ ରେଡ଼୍ ଇଣ୍ଡିକେଟର୍ ଆସୁଛି ନା ନାହିଁ, ସେଇଟା ତୁମକୁ ଦେଖାଉଛି। ପ୍ଲଗ୍ ଇନ୍ କରୁଛି, ଦେଖ, ରେଡ଼୍ ଇଣ୍ଡିକେଟର୍ ଆସୁଛି। ଦେଖ, ମୁଁ ସୁଇଚ୍ ଅଫ୍ କଲି, ରେଡ଼୍ ଇଣ୍ଡିକେଟର୍ ସ୍ଲୋ ଗ୍ଲୋ ହୋଇଯାଉଛି। ଏବେ ଲାଇଟ୍ ଆସିଲା, ତାମାନେ ଚାର୍ଜିଂ ବି ଆମର କାମ କରୁଛି। ଟର୍ଚ୍ଚ ଏବେ ପୁରା ପ୍ରପର୍ ଓକେ ହେଇଯାଇଛି। ମୁଁ ୟାକୁ ବାସ୍ ଫିଟ୍ କରିବି ଆଉ ଦେଖେଇବି। ଯେଉଁଠି ମୁଁ ସ୍କ୍ରୁ ଡ୍ରାଇଭର ଲଗାଉଛି, ସେଇଟା ରେଡ଼୍ ଇଣ୍ଡିକେଟର୍ ରହିଛି। ତେବେ ଟର୍ଚ୍ଚକୁ ମୁଁ ପ୍ରପର୍ ଫିଟ୍ କରିଦେବି ଆଉ ଦେଖେଇବି ତୁମକୁ। ଭିଡ଼ିଓକୁ କଣ୍ଟିନ୍ୟୁ କର। ଦେଖ, ମୁଁ ଲାଇଟ୍ ଆଉଟ୍ କରିଦେଉଛି, ଫିର୍ ବି ଲାଇଟ୍ ତୁମକୁ ଦେଖାଯାଉଛି ନା ରେଡ଼୍ ଇଣ୍ଡିକେଟର୍? ଟର୍ଚ୍ଚ ଓକେ କଣ୍ଡିସନକୁ ଆସିଛି ଭାରି ଏବେ। ଭାଇ, ଟର୍ଚ୍ଚକୁ ଏବେ ପୁରା ଫିଟ୍ କରିଦେଉଛି। ଭିଡ଼ିଓକୁ କରୁଛି ଫାଷ୍ଟ ଫରୱାର୍ଡ଼ ଆଉ ସିଲ୍ କରିକି ତୁମକୁ ଦେଖାଉଛି, ଟାଇମ୍ ୱେଷ୍ଟ ନ କରି। ଏବେ ଟର୍ଚ୍ଚକୁ ଫିଟ୍ କରିଦେଉଛି।
ଖାଲି ସ୍କ୍ରୁ ଟାଇଟ୍ କରିବି ଆଉ ଦେଖାଉଛି ତୁମକୁ। ପ୍ରପର୍ ଗ୍ଲୋ ବି କରୁଛି। ଫାଇନାଲ୍ ଫିଟ୍ କରିକି ଟେଷ୍ଟ କରିକି ତୁମକୁ ଦେଖାଉଛି ଫାଇନାଲ୍ ଟେଷ୍ଟରେ। ଫ୍ରଣ୍ଟ ଗ୍ଲାସ୍କୁ ବି ମୁଁ ଲଗାଇ ଦେଉଛି। ଆମର ଯେଉଁ ରିଫ୍ଲେକ୍ଟର ରହୁଛି, ଏବେ ଟର୍ଚ୍ଚକୁ ମୁଁ ଅନ୍ କରୁଛି। ଦେଖ ଭାଇ, ପ୍ରପର୍ ପୁରା ଗ୍ଲୋ କରୁଛି। ଟର୍ଚ୍ଚ କଣ୍ଡିସନ୍ ଏବେ ପୁରା ଓକେ। ଚାର୍ଜିଂ ସେକ୍ସନ୍ ବି ମୁଁ ଦେଖାଇ ଦେଇଛି ଆଗରୁ, ଚାର୍ଜିଂ ବି ହେଉଛି। ଭାଇ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିବ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବ। ରାମ ରାମ ଦୋସ୍ତ।